ମୁଁ କାହାରି କହିବିନି ବାପା, ମୋତେ କ୍ଷମା କର, ମୋତେ ମାରି ପକେଇବେ। ମୁଁ କାହାରି କିଛି କହିବିନି। ମୁଁ କରିଛି, ବହୁତ କଷ୍ଟ କରିଛି। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲାଷ୍ଟକୁ ଛାତ ପକେଇନି, ମୋର ଚାଳ ଘର ଭାଙ୍ଗି ଯାଉଛି। ଛାତ ଖଣ୍ଡେ ପକେଇଦେଲି, ଏଇ ଛାତ ବାଡ଼ା ହେଇକି ରଡ଼ ବାହାରୁଛି ଦେଖନ୍ତୁ। ସେ ଭତ୍ତା କାର୍ଡ଼ ସବୁ ସେ ମାଟି ଭିତରେ ରହିଛି। ମୁଁ ଜଗିଛି, ମାନେ ମାଟି କାଢ଼ିଲେ ମୁଁ ଯଦି ପାଇବି ଏଇ ଦୁଇଟା ଜିନିଷ ନେଇକି ଯିବି। କେବଳ ଆଜିକି 6 ଦିନ ହେଲା ଏଠି ଜଗିଛି, ସେ ମାଟି କଢ଼ା ହଉନାହିଁ କି ସେ ଜିନିଷ ମୁଁ ପାଉନି।
60 ବର୍ଷ ଧରି ମୁଣ୍ଡ ଗୁଞ୍ଜି ରହୁଥିଲେ, କିନ୍ତୁ 60 ମିନିଟ୍ ଭିତରେ ବୁଲଡୋଜର ପୁରା ଧୂଳିସାତ କରିଦେଲା। ଇଏ ହେଉଛି ସେଇ ଘର ଆପଣମାନେ ଦେଖୁଛନ୍ତି, ବ୍ରହ୍ମେଶ୍ୱର ହାଟ ନିକଟରେ ଥିବା ଜଣେ ମଉସା, ଯିଏକି ତାଙ୍କ ନାଁ ନକୁଳ, ପାଖାପାଖି 60 ବର୍ଷ ଧରି ଏଠି ରହୁଥିଲେ, ବୟସ 80 ପାର ହେବ। ଏଇଠି ଦୀର୍ଘ ଦିନ ଧରି ରହୁଥିଲେ, କିଛି ନୋଟିସ୍ ନାହିଁ, କିଛି ନାହିଁ। ବିଏମସିର ଗାଡ଼ି ଆସିଲା, ବୁଲଡୋଜର ଚାଲିଲା, ଆଉ ଘରର ଜିନିଷପତ୍ର ଆସବାବପତ୍ର ବାହାର କରିବା ପୂର୍ବରୁ ସବୁ ଧୂଳିସାତ ହେଇଗଲା। ମଉସା ଅଛନ୍ତି, ପଚାରିବା। ମଉସା, କଣ ଆପଣଙ୍କୁ ନୋଟିସ୍ କରିଥିଲେ କି? କାହିଁକି ଘର ଭାଙ୍ଗିଲେ?
ନା, ନୋଟିସ୍ କରିନାହାନ୍ତି, ନୋଟିସ୍ କରିନାହାନ୍ତି। ସନ୍ଧ୍ୟାବେଳେ ପ୍ରଚାର କରିଦେଇଗଲେ, ତମେ ଜିନିଷପତ୍ର ବାହାର କରିକି ରଖ, ଆଉ କାଲି 12ଟା ସୁଦ୍ଧା ଭଙ୍ଗା ହେବ ଘର, ଏତିକି କହିଛନ୍ତି। ତାପରେ କିଏ ଏତେ କଥା ଜାଣିଛି? ସକାଳୁ ସେଇଠୁ ଆମେ ରୋଷେଇବାସ କରି ଖାଉଛୁ। ତେଣୁ ଆସି ଗାଡ଼ି ପହଞ୍ଚିଲା, ଲୋକ ପହଞ୍ଚିଲେ, ପୁଲିସ ପହଞ୍ଚିଲେ। ମୁଁ ଖାଲି ଖଟଟାକୁ ଭିଡ଼ିକି ଆଣିଛି, ଗୋଟେ ବାକ୍ସ ଭିଡ଼ିକି ଆଣିଛି, ଆଉ ସବୁ ଜିନିଷ ସେ ମାଟି ଏବେ ଖୋଳିଲେ ବି ତା ଭିତରୁ ବାହାରିବ ସବୁ ଜିନିଷ, ବୁଝିଲ? ଆଉ ଘର ଜିନିଷ ଗୋଟେ ସିଲିଂ ଫ୍ୟାନ୍, ଆଉ ଘର ଜିନିଷ ସବୁ ବସ୍ତାରେ ପଶିକି ରହିଛି, ସବୁ ଘରକରଣା ଜିନିଷ, ସେ ସବୁ ବାସନକୁସନ ଏରକମ ସବୁ ସେ ଘରେ ଅଛି।
କଣ ଥିଲା ମଉସା ଘରେ ଜିନିଷ?
ଆଉ ମୋର ଲୁଗାପଟା ସେଗୁଡ଼ା ସବୁ ଅଛି।
60 ବର୍ଷ ହେଲା ରହୁଥିଲେ, ଆପଣଙ୍କର ଯୋଉ ଘରଟା ନିଜେ ବନେଇଥିବେ ସେଇ ସମୟରୁ, ସେଇ ଯୋଉ ଝାଳ ବୁହା ପରିଶ୍ରମ ଥିଲା, କଣ ବୁଝିପାରିଲେନି ବାବୁ ମାନେ?
ନା, ମୁଁ କରିଛି, ବହୁତ କଷ୍ଟ କରିଛି। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲାଷ୍ଟକୁ ଛାତ ପକେଇନି, ମୋର ଚାଳ ଘର ଭାଙ୍ଗି ଯାଉଛି। ଛାତ ଖଣ୍ଡେ ପକେଇଦେଲି, ଏ ଛାତ ବାଡ଼ା ହେଇକି ରଡ଼ ବାହାରୁଛି ଦେଖନ୍ତୁ, ଦେଖିକି ଯାଆନ୍ତୁ। ଏଇଭଳିଆ କଷ୍ଟ ମୁଁ କରିକି କରୁ ଦମ ଦୁନିଆ କରିଛି, ସୁଚି ନେଇ କାହାକୁ। ଏ ଘର ଯେମିତି ଭଙ୍ଗା ହେଲା, ସମସ୍ତେ କହୁଛନ୍ତି ଆମ ଟଙ୍କା ଦିଏ, ଏଇଭଳିଆ କହୁଛନ୍ତି। ମୁଁ ଟଙ୍କା କେଉଁଠୁ ଆଣିବି? ମୁଁ ତ ଖାଇବାକୁ ପାଉନି, 6 ଦିନ ହେଲା ପଡ଼ିଛି, କେଉଁଠୁ ଆଣିବି ଆଜ୍ଞା? କ'ଣ କହିବ? ମୁଁ ଆଉ କ'ଣ କହିବି? ମୋର କିଛି କହିବାକୁ ଆଉ ନାହିଁ ବାର୍ତ୍ତା। ମରିଗଲିନି, ଆଜି ମରିଯିବି, କ'ଣ କରିବି? ଖାଇବାକୁ 6 ଦିନ ହେଲା କିଛି ନାହିଁ।
ବିଏମସି ଅଫିସ ଯାଇଥିଲେ କି ଆଲୋଚନା?
ମୁଁ ଆଉ କୋଉଠି ବାପା ବିଏମସି ଅଫିସ ଫଫିସ ଦେଖିନାହିଁ। ମୁଁ ମୂର୍ଖ ଲୋକ, ଆଉ କିଛି ଜାଣିନାହିଁ। ଏଇଠି ସେମିତି ପଡ଼ିଛି, କାହାକୁ କିଛି କହିପାରୁନାହିଁ। ଯିଏ ତାଙ୍କର ଆଉଛନ୍ତି, ତାଙ୍କର ଦେଖୁଛନ୍ତି, ଯାଉଛନ୍ତି, ଯାଉଛନ୍ତି। ମୁଁ କିଛି କରିନି ନା, ମୋତେ ବି କେହି 5 ଟଙ୍କା ଯାଚିନାହାନ୍ତି କି ନିଏ 5 ଟଙ୍କା ଖାଇବ ବୋଲି। ମରିଗଲି ସେଇଠି ପଡ଼ି ପଡ଼ିକି ଆଜିକି 4 ଦିନ 6 ଦିନ ହେଇଗଲା। କ'ଣ କରିବି? ଖାଲି ଜଗିଛି କ'ଣ ମୋର ଗୋଟେ ରେସନ କାର୍ଡ଼, ଗୋଟେ ବିପିଏଲ୍ କାର୍ଡ଼, ଚାଉଳ ଗଣ୍ଡା ଆଣୁଛନ୍ତି କଣ୍ଟ୍ରୋଲରୁ କି। ଆଉ ଏ ଯେଉଁ ଭତ୍ତା କାର୍ଡ଼ଟା, ଭତ୍ତା ଆଜି ପାଇଥାନ୍ତି, ସେ ଭତ୍ତା କାର୍ଡ଼ ସବୁ ସେ ମାଟି ଭିତରେ ରହିଛି। ମୁଁ ଜଗିଛି, ମାନେ ମାଟି କାଢ଼ିଲେ ମୁଁ ଯଦି ପାଇବି ଏ ଦୁଇଟା ଜିନିଷ ନେଇକି ଯିବି। କେବଳ ଆଜିକି 6 ଦିନ ହେଲା ଏଠି ଜଗିଛି, ସେ ମାଟି କଢ଼ା ହଉନାହିଁ କି ସେ ଜିନିଷ ମୁଁ ପାଉନି।
କହିଲେ ସେ ଯୋଉ ବାବୁ ବସିଛନ୍ତି ତାଙ୍କୁ କହିଲେ?
ମୁଁ କାହାରି କହିବିନି ବାପା, ମୋତେ କ୍ଷମା କର, ମୋତେ ମାରି ପକେଇବେ। ମୁଁ କାହାରି କିଛି କହିବିନି। ସମସ୍ତେ କର। ମୁଁ ସେଠି ଶୋଉଥିଲି, 3 ରାତି ସେଠି ଶୋଇଛି, ତାର ବାଡ଼ ଖାଲି ବାନ୍ଧିଦେଲେ, ଆଉ ସେଠି ଶୋଇପାରୁନାହିଁ ଏଇ ୟାରି ଉପରେ।
କେତେ ଜଣ ମୁଣ୍ଡ ଗୁଞ୍ଜୁଥିଲେ ଆଜ୍ଞା ସେଇ ଘରେ?
ୟା ଭିତରେ ପୁଅ ପୁତୁରା ଆଉ ଏମିତି ବୋହୂ ସବୁ ଥିଲେ। ସେ ପୁଅ ପୁତୁରା ସିଏ ତାଙ୍କର ପଳେଇଗଲେ। କହିଲା ବୋହୂ ଯିଏ ସିଏ ପଳେଇଲେ, ଏଇ ସାନ ବୋହୂ, ମୋ ବୋହୂ, ମୋ ପୁଅ ସିଏ ଯାଇକି କୁଆଡ଼େ ରହିଛନ୍ତି, କାହାରି ଦେଖା ସାକ୍ଷାତ ଏପର୍ଯ୍ୟନ୍ତ ନାହିଁ। ତାପରେ ମୁଁ ଏକୁଟିଆ ପଡ଼ିଛି ଏଇଠି, ଆଉ କ'ଣ କରିବି? ମାଉସୀ ଥିଲା, 3 ଥର ଶୋଇଲା ଗାଡ଼ି ଆଗରେ, ତାକୁ ଘୋଷାରି ଘିନ୍ତେଇଲେ, ସିଏ କୁଆଡ଼େ ଯାଇଛି ଛାଡ଼ିକି, ତାର ବି ସନ୍ଧାନ ମିଳିନି। ହଁ, ଏଇଭଳିଆ କଥା ହେଇଛି। ଆଉ କ'ଣ କରିବି ବାପା, ମୋର କିଛି ଉପାୟ ନାହିଁ। ମୋତେ କହୁନାହାନ୍ତି କି 10 ଟଙ୍କା।
ପଟ୍ଟା କାହା ନାଁରେ ଥିଲା? ଗଭର୍ଣ୍ଣମେଣ୍ଟ ପଟ୍ଟା ଥିଲା?
ଗଭର୍ଣ୍ଣମେଣ୍ଟ ପଟ୍ଟା ପରା ସବୁ କୋର୍ଟରେ କେସ୍ ଚାଲିଥିଲା।
କଣ କେସ୍ ଚାଲିଥିଲା?
କେସ୍ ଚାଲିଥିଲା ଯେ ଜବରଦଖଲ କେସ୍ଟା। ସେ ଆଗେ ଯେତେବେଳେ ସେ ଜାଗାଟାକୁ କିଣିଲେ, ଆଗରୁ କିଛି ନଥିଲା, ମୋ ଘର ଥିଲା। ଯେତେବେଳେ ସେ ଜାଗାଟାକୁ କିଣିଲେ, ଆମ ହାତ ନାଗିଲେ, ଏ ଜାଗା ଛାଡ଼, ଆମେ ପାର୍କ କରିବୁ, ଛାଡ଼। ନାହିଁ କରି।
କିଏ ଲାଗିଲା?
ସେ ଯିଏ ଜାଗା କିଣିଛନ୍ତି।
କିଏ ତା ନାଁ କଣ?
ତାରା ପଟ୍ଟନାୟକ। କହିଲା ଜାଗା ଛାଡ଼, ଆମେ ପାର୍କ କରିମୁ, କେତେ ପଇସା ନବ? ମାନେ ଆମେ ତ ଘର ଖଣ୍ଡେ କରି ମୁଣ୍ଡ କରୁଛୁ, ପଇସା କ'ଣ ନେବୁ? ହଁ, ନେଲି ନା, ଆଉ ମୁଁ ଶୁଣିଲି ନା। ସେ ତାଙ୍କର ଭିତରେ ଭିତରେ ରହି ଏଇ କାମ ସବୁ କରୁଛନ୍ତି, ଆଉ କ'ଣ।
ମ୍ୟାଡାମ, କଣ କହିବେ, ଆପଣଙ୍କ ଘର ଏଠି ରହୁଥିଲେ, ହଠାତ୍ ଆସିଲେ ବିଏମସି ଭାଙ୍ଗିଦେଲା?
ହଠାତ୍ ସେମାନେ ସନ୍ଧ୍ୟାବେଳେ ଆସିଲେ, ପଚାର କରିଗଲେ 5ଟା ବେଳେ। ତାପରେ ଯେତେବେଳେ ଆମେ ତାଙ୍କୁ ଟାଇମ୍ ମାଗିଲୁ, ତା ପରଦିନ ସକାଳ 10ଟା ବେଳେ, 12ଟାରେ ଭାଙ୍ଗିବା କଥା, 10ଟା ବେଳେ ଆସିଛନ୍ତି। କିନ୍ତୁ ଆମେ ଟାଇମ୍ ମାଗିଲୁ ତାଙ୍କୁ, ଏତେ ରିକ୍ୱେଷ୍ଟ କଲୁ ତାଙ୍କୁ, ସାର୍ ଟିକେ ଗୋଡ଼ ହାତ ଧଇଲୁ, ସାର୍ ଆମକୁ ଟିକେ ଟାଇମ୍ ଦିଅ, ଆମ ପିଲାମାନଙ୍କୁ ନେଇକି କୋଉଠି ଘର ତ ରହିବି, ତ ଦୋକାନ ଘର ନୁହଁ ନା ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବୁ। ସିଏ ଟୋଟାଲି କହିଲେ ଆମେ ଟୋଟାଲି କାଢ଼ିବାକୁ ତୁମକୁ ଟାଇମ୍ ଦେଇପାରିବୁନି, ଆମର ଅର୍ଡ଼ର ଆସିଛି, ଆମକୁ ସାଙ୍ଗେ ସାଙ୍ଗେ କାଢ଼ିବାକୁ ଏଠୁ ଦିଅ। ଆଉ ତାପରେ ମୁଁ କହିବାରୁ ମୋତେ ଥାନାକୁ ନେଇଗଲେ। ତାପରେ ସେମାନଙ୍କୁ ନେଇକି ବାହାର କରିଦେଇକି, ଆମ ମା ଶାଶୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରିଦେଇକି ସେମାନେ ଚାବି ପକେଇଦେଲେ। ଆମେ କିଛି ସାମଗ୍ରୀ ପାଇନୁ ଏପର୍ଯ୍ୟନ୍ତ ହେଲାଣି, ସବୁ ବନ୍ଧା ହେଇକି ଥୁଆ ହେଇଛି, ବାହାରେ ପଡ଼ିଛି। ଆମେ ଏତିକି ସରକାରଙ୍କୁ ଅନୁମତି ଦଉଛୁ, ଆମକୁ ମୁଣ୍ଡ ଗୁଜିବାକୁ ଗୋଟେ କିଛି ଗୋଟେ ଦିଅ ସାମଗ୍ରୀ। ଆମେ ବହୁତ ଅସହାୟ ପଡୁଛୁ, କୋଉଠି ଏ ପିଲା
ଘର ଖଣ୍ଡେ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ଖୋଜୁଛନ୍ତି ଏବେ ସପରିବାର, କାରଣ ପରିବାରରେ ଯେତେ ସଦସ୍ୟ ଥିଲେ ସମସ୍ତେ ଏବେ ବେସାହାରା। କୋଉଠି ରହିବେ, କୋଉଠି ରାତିରେ ମୁଣ୍ଡ ଗୁଞ୍ଜିବେ, କୋଉଠି ବର୍ଷା ଟିକେ ହେଲେ ବା ଖରା ଟିକେ ହେଲେ ସେଠୁ ବଞ୍ଚିବେ, ଏଇ ଆଶାରେ ସମସ୍ତେ ଆଶା ଆଶଙ୍କା ଭିତରେ ବଞ୍ଚୁଛନ୍ତି। ବିଏମସି ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାକୁ ସେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ, ଘର ଖଣ୍ଡେ ମିଳିଗଲେ ସେ ଶାନ୍ତିରେ ରହିପାରିବେ ଆଉ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି କୁହାଯାଉଛି। ତ ଏ ଦିଗରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି, ବିଏମସି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।